ଆମେ ଯାହା ଉପରେ ବିଶ୍ୱାସ କରିଥାଉ, ଯଦି ସେଇ ମଣିଷଟି ଆମ ସହିତ ବିଶ୍ୱାସଘାତକତା କରେ, ତାହେଲେ ମନକୁ କେତେ କଷ୍ଟ ହୁଏ। ତୋର ଏଇ କାମ କରିବା ଶୈଳୀ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆରେ, ମୁଁ ଭଲ ଭାବରେ କାମ କରିବିନି କେମିତି? ଯେତେ ଯାହା ହେଲେ ବି ଏଇଟା ଆମ ଛବିର ବାହାଘର ନା।
ପ୍ଲିଜ, ଏମିତି କଥା ମୁହଁରେ ଧରନି ଶିବା ଭାଇ। ଏଠି କୌଣସି ବାହାଘର ହବାର ପ୍ରଶ୍ନ ହିଁ ଉଠୁନି।
ହେଲା ହେଲା ହେଲା, ଆଉ ଏତେ ରାଗନି। ହଁ, ଶିବା ପାଟିରୁ ସେ କଥାଟା ଭୁଲରେ ବାହାରିଗଲା।
ଭୁଲରେ ବି ହଉ, ଏମିତି କଥା କାହା ମୁହଁରୁ ବାହାରିବା କଥା ବି ନୁହେଁ। ମୁଁ ତମକୁ ଆଗରୁ କହିଥିଲି ଆଉ ଏବେ ଆଉ ଥରେ କହି ରଖୁଛି, ତମ ତିନି ଜଣଙ୍କ ମୁହଁରୁ ଏମିତି କଥା ମୁଁ ପୁଣି କେବେ ବି ନ ଶୁଣେ।
ତୁ କ'ଣ ବୁଝିପାରୁନୁ? ଛବିର ଇମୋସନାଲ ଷ୍ଟେଟ୍ ଏବେ ଠିକ୍ ନାହିଁ, ତଥାପି ତା ଆଗରେ ଏମିତି କଥା କାହିଁ କହୁଛୁ?
ମୁଁ ତ ବାସ୍ ମଜାକରେ ହିଁ କହୁଥିଲି।
କିନ୍ତୁ ଏଇଟା ମଜାକରେ କହିଲା ଭଳିଆ କଥା ନୁହେଁ ଶିବା। ଆଉ ଆମେ ଏଠି ମଜାମସ୍ତି କରିବା ପାଇଁ ଆସିନୁ। ଆମେ ଏଠି କେବଳ ଆମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିଛୁ। ନହେଲେ ଆମେ ଦୁଇ ଭଉଣୀ ଏମିତି ନିଆଁରେ ପାଦ ପକେଇବାକୁ କେବେ ଚିନ୍ତା ବି କରିନଥାନ୍ତୁ। ଆଶା କରୁଛି ଏଇ କଥା ତୁ ଆଉ କେବେ ବି ଭୁଲିବୁନି।
ସାର୍, ଗେଷ୍ଟ ମାନେ ଆସିଗଲେଣି।
ଅଶୋକ ବାବୁ, ତମେ ଯାଇକି ତାଙ୍କୁ ରିସିଭ୍ କରିକି ଭିତରକୁ ନେଇକି ଆସ, ମୁଁ ଛାୟାକୁ ଇନଫର୍ମ କରୁଛି।
ଆରେ ଆରେ, ଆପଣ ଆସିଗଲେ, ନମସ୍କାର।
ସାର୍, ଆପଣମାନେ ଲଗେଜ ଗୁଡ଼ା ଛାଡ଼ି ଦିଅନ୍ତୁ, ଆମେ ସେ ସବୁ ଗାଡ଼ିରୁ ନେଇଯିବୁ।
ଠିକ୍ ଅଛି, ଆସ, ମୁଁ ଲଗେଜ କାଢ଼ି ଦେଉଛି।
ଆଉ ବାକି ସମସ୍ତେ କୁଆଡ଼େ ଗଲେ? ଆଲୋକ ବାବୁ ତ ଦେଖାଯାଉନାହାନ୍ତି।
ଆଲୋକ ପଛ ଗାଡ଼ିରେ ତା ଦିଦି, ଭିଣେଇ ଆଉ ମଉସାଙ୍କ ସାଙ୍ଗରେ ଆସୁଛି।
ଠିକ୍ ଅଛି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଉ ତମେମାନେ ଯାଅ, ମୁଁ କିଛି ସମୟ ପରେ ଯାଉଛି।
ବାସ୍ ଏତିକି ନା ଆଉ କିଛି ବି ଆରେଞ୍ଜମେଣ୍ଟସ୍ କରିଛୁ?
ଏଇ ଦେଖ, ସବୁ ରୁମ୍ରେ ଇନ୍ ରୁମ୍ ଡାଇନିଂ ସର୍ଭିସ୍ ରଖିଛି। ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ, ଇଟାଲିଆନ୍, ଯାହାର ଯାହା ଇଚ୍ଛା ସେ ସେଇଆ ଅର୍ଡ଼ର କରିକି ଖାଇପାରିବ। ଆଉ ଗୋଟେ ବାର୍ ବି ରେଡ଼ି କରିକି ରଖିଛି, ଯାହାକୁ ଯେତେବେଳେ ଇଚ୍ଛା ସେ ସେଠି ଯାଇକି ଟାଇମ୍ ସ୍ପେଣ୍ଡ କରିପାରିବ। ଆଉ ଗୋଟେ ପୁଲ୍ ବି ଅଛି, ଯେଉଁଟା ଦିନ ସାରା ଖୋଲା ରହିବ। ଆଉ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ସ୍ପେଶାଲ କିଡ୍ ଜୋନ୍ ବି ତିଆରି କରାହେଇଛି।
ଆରେ ବାह, ତୁ ଏତେ ସବୁ ଆରେଞ୍ଜମେଣ୍ଟସ୍ କରିଦେବୁ ବୋଲି ମୁଁ ଭାବିନଥିଲି। Good job Shiva. ବାସ୍, ଏବେ ଆଲୋକ ମଙ୍ଗରାଜ ତ ପରିବାର ଲୋକ ଆସିଲା ପରେ ଯେତେବେଳେ ଆରେଞ୍ଜମେଣ୍ଟସ୍ ଦେଖିବେ ନା, ଆଶ୍ଚର୍ଯ୍ୟ ହେଇକି ରହିଯିବେ। ସ୍ପେଶାଲି ତାର ସେ ଦାଦା, ଭଉଣୀ, ଭିଣେଇ ଆଉ ସେ ମଉସା, ଯେ ସବୁବେଳେ ଆମ ଉପରେ ଡାଉଟ୍ କରୁଛନ୍ତି। ଆଉ ବାକି ରହିଲା ଆଲୋକ ମଙ୍ଗରାଜ, ସେ ଆମ ପରିବାର ଭାଙ୍ଗି ନିଜ ସଂସାର ଗଢ଼ିବା ଆଶାରେ ଏଠିକି ଆସୁଛି ନା। ଆରେ, ସେ ତ ଛବିର ପ୍ରେମରେ ଏମିତି ପାଗଳ ହେଇଯାଇଛି ଯେ ଦୁନିଆରେ କ'ଣ ସବୁ ଚାଲିଛି ସେ କିଛି ଜାଣିପାରୁନି। ଆଉ ଯେତେବେଳେ ସେ ଜାଣିବାକୁ ପାଇବ ଯେ ଛବି ତା ସହିତ ଗୋଟେ ବହୁତ ବଡ଼ ଛଳନା କରିଛି, ସେତେବେଳେ ସେ ବୁଝିବ ଆମେ ଯାହା ଉପରେ ବିଶ୍ୱାସ କରିଥାଉ, ଯଦି ସେଇ ମଣିଷଟି ଆମ ସହିତ ବିଶ୍ୱାସଘାତକତା କରେ, ତାହେଲେ ମନକୁ କେତେ କଷ୍ଟ ହୁଏ।
ଆଚ୍ଛା ଛାୟା, ଛବି କୁଆଡ଼େ ଯାଇଛନ୍ତି? ମୁଁ ତ ତାଙ୍କୁ କାହିଁ କୋଉଠି ଦେଖିବାକୁ ପାଉନି।
ସେ ଏଇଠି କୋଉଠି ଥିବ, ଆସେ ଦେଖିବା।
ଆରେ ପରେଶ, ତୁ ଏଠି କାହିଁ ଠିଆ ହେଇଛୁ? ଭିତରକୁ ନ ଯାଇକି ଚାଲ ଚାଲ ଚାଲ, ଭିତରକୁ ଯିବା, ଚାଲ। ହଁ।
ଭାଇ।
ହଁ?
ମତେ ଗୋଟେ କଥା ଭଲ ଲାଗୁନି।
କୋଉ କଥା କହିଲୁ?
ଯେ ଆମେ ବାହାଘରରେ ରାଜି ହେଇକି କିଛି ଠିକ୍ କରିନାହାନ୍ତି।
ଆରେ କାହିଁକି, କ'ଣ ପାଇଁ ତୋ ମନକୁ ଏମିତି କଥା କାହିଁକି ଆସୁଛି? ଆରେ ଆମେ ତାଙ୍କ ପରିବାର ବିଷୟରେ ସବୁ କିଛି ଭଲସେ ଚେକ୍ କରିଛେ।
ତା ବ୍ୟାକଗ୍ରାଉଣ୍ଡ ବିଷୟରେ ବି ଟିକିନିକି ଆମେ ଇନଫର୍ମେସନ୍ ନେଇଛେ। ତାପରେ ବି ତୋ ମନକୁ ଏମିତି କଥା ଆସୁଛି କ'ଣ ପାଇଁ?
ହଁ ଭାଇ, ମୁଁ ଏକଥା ଜାଣିଛି। ଆମେ ତାଙ୍କ ପରିବାର ବିଷୟରେ ଡିଟେଲ୍ସ ବୁଝିଲା ପରେ ଆମେ ଏ ବାହାଘର ପାଇଁ ରାଜି ହେଇଛେ। କିନ୍ତୁ ଭୁବନେଶ୍ୱରରୁ ଆମେ ବାହାରିକି ଏ ଜଙ୍ଗଲ ଭିତରେ, ଚନ୍ଦକାର ଗୋଟେ ଆଉଟସ୍କର୍ଟ ଭିତରେ ବାହାଘର ହବ, ଏ କଥାଟା କାହିଁ ମୋତେ ଭଲ ଲାଗୁନି। ତମେ ଗୋଟେ କଥା ଚିନ୍ତା କର, ଭୁବନେଶ୍ୱରରେ 5 ଷ୍ଟାର ହୋଟେଲ ଅଛି, ବଡ଼ ବଡ଼ ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ସେଠି ସବୁ ପ୍ରକାର ସୁବିଧା ଅଛି। ସେଠୁ ଛାଡ଼ିକି ଆମକୁ ଏଠିକି ଆସିବା ଆଉ ଏଠି ଆମେ 3 ଦିନ ରହିବା, ଏଇ କଥାଟା ମୋ ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ମୋ ମନକୁ ମୁଁ ଯେତେ ଚେଷ୍ଟା କରୁଛି ବୁଝେଇବା ପାଇଁ, ମୋ ମନ ବୁଝୁନି।
ତୁ ଅଯଥାରେ ସନ୍ଦେହ କରୁଛୁ ପରେଶ। ଦେଖ, ତୋତେ ଗୋଟେ କଥା କହୁଛି, ସବୁ ଜିନିଷକୁ ତୁ ବିଜନେସ୍ ଆଙ୍ଗେଲରୁ ଦେଖିବା ବନ୍ଦ କର। ହଁ, ଏକଥା ସତ ଯେ ଗୋଟେ ବିଜନେସ୍ ଆରମ୍ଭ କରିବା ଆଗରୁ ପ୍ରଫିଟ୍ ଆଣ୍ଡ ସେୟାରରୁ ଆରମ୍ଭ କରି competitor market share, client demand, on time delivery materials, ଏସବୁ ଉପରେ ଗୁରୁତ୍ୱ ଦେବାକୁ ହୁଏ। କିନ୍ତୁ ଘର, ପରିବାର ଆଉ ସମ୍ପର୍କରେ ଏସବୁ ଦେଖାଯାଏନି ରେ। ଏଠି କେବଳ ଭରସାରେ ଭରସା ଆଉ ମନରେ ମନ ମିଶାଇ କାମ କରାଯାଏ।
ହଁ ଭାଇ, ତମ କଥାରେ ମୁଁ ଏକମତ, କିନ୍ତୁ
ପୁଣି କିନ୍ତୁ କହିଲୁ? ଆରେ ଆମେ ଏତେ ଦିନ ଧରି ସେ ପରିବାର ଲୋକଙ୍କ ସହିତ ମିଶିଛନ୍ତି, ଯଦି ସେମିତି କିଛି କଥା ଥାନ୍ତା ଆମେ କ'ଣ ଧରିପାରିନଥାନ୍ତେ? ମଣିଷ ଚିହ୍ନିବାରେ ଆମେ କ'ଣ ଏତେ ବଡ଼ ଭୁଲ କରିଦେବା? ଏଇଟା କ'ଣ କେବେ ସମ୍ଭବ କି?
ଭାଇ,
ଆଉ ତୋ କଥା ମୁଁ କିଛି ଶୁଣିବାକୁ ଚାହୁଁନି। ଆଉ 2-3 ଦିନ ଭିତରେ ଆମ ଦୁଇ ପରିବାର ଗୋଟିଏ ସମ୍ପର୍କରେ ବାନ୍ଧିବାକୁ ଯାଉଛେ। ତେଣୁ ଏସବୁ କଥାକୁ ମନରୁ ବାହାର କରି ଦିବ୍ୟା ଆଉ ତା ପରିବାର ଲୋକଙ୍କ ଉପରେ ଆମକୁ ଏବେଠୁ ଭରସା କରିବାକୁ ପଡ଼ିବ। ତା ଛଡ଼ା ଦିବ୍ୟା ଆଉ ଆଲୋକର ବାହାଘର କରାଇବା ନିଷ୍ପତ୍ତି ହେଉଛି ବାପା ଆଉ ତୋ ଭାଉଜଙ୍କର। ତୁ ସେମାନଙ୍କ ଉପରେ ବିଶ୍ୱାସ ରଖ ଆଉ ଖୁସିରେ ଖୁସିରେ ଆଲୋକର ମ୍ୟାରେଜ ଆଟେଣ୍ଡ କର। ଚାଲ ଚାଲ, ସେମାନେ ମୋ ଭିତରେ ଅପେକ୍ଷା କରିଥିବେ। ଚାଲ ଚାଲ।
ଆଚ୍ଛା ବଡ଼ ମା, ଆମେ ସମସ୍ତେ ତ ଏଠିକି କେତେବେଳଠୁ ଆସିଲେଣି, ହେଲେ ଏପର୍ଯ୍ୟନ୍ତ ଦିବ୍ୟା ଭାଉଜଙ୍କୁ ତ ଆମେ କୋଉଠି ଦେଖିପାରୁନୁ।
କ'ଣ କହିଲୁ? ଦିବ୍ୟା ଭାଉଜ? ଆଚ୍ଛା, ଏବେଠୁ ତମମାନେ ଦିବ୍ୟାକୁ ଭାଉଜ ଡାକିବା ଆରମ୍ଭ କରିଦେଲଣି ନା?
ଭାଉଜ ଡାକିବୁନି ତ କ'ଣ ଡାକିବୁ? 2 ଦିନ ପରେ ତ ତାଙ୍କ ବାହାଘର ହବ, ଆଉ ତାପରେ ସେ ଆମ ଭାଉଜ ହେଇକି ଆମ ଘରକୁ ସବୁଦିନ ପାଇଁ ଯିବେ। ତ ଏବେଠାରୁ ଭାଉଜ ଡାକିବାରେ ଅସୁବିଧା କ'ଣ ଅଛି?
ତମେ ଠିକ୍ କହୁଛ ଅଂଶିକା,